କେନ୍ଦ୍ରାପଡ଼ା କୁରୁକ୍ଷେତ୍ରରେ ଓହ୍ଲାଇବେ କାହାର ସେନାପତି? ମେଣ୍ଟ ହେଲେ କାହାର କଟିବ ପତ୍ତା? କାହାକୁ ମିଳିବ ଟିକେଟ୍, ବିଜେଡି ନା ବିଜେପି? କାହା ଖାତାକୁ ଯିବ କେନ୍ଦ୍ରାପଡ଼ା ଲୋକସଭା ଆସନ? 19 ଦେଖିଥିଲା ରାଜନେତା ଅଭିନେତା ଲଢ଼େଇ। ଏଥର ରିପିଟ୍ ହେବେ ପ୍ରାର୍ଥୀ ନା ମଇଦାନକୁ ଓହ୍ଲାଇବେ ନୂଆ ଚେହେରା? କ'ଣ କହୁଛି କେନ୍ଦ୍ରାପଡ଼ା ସମୀକରଣ? ବିଜେଡି ନା ବିଜେପି, କେନ୍ଦ୍ରାପଡ଼ାରୁ କାହାର ପ୍ରାର୍ଥୀ? ମେଣ୍ଟ ଚର୍ଚ୍ଚା ସାଙ୍ଗକୁ ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ା ରାଜନୀତି ଆହୁରି ଉଷ୍ମ ହୋଇଛି। 2019ରେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା ରାଜ୍ୟର ସବୁଠୁ ହାଇ ଭୋଲ୍ଟେଜ୍ ଲଢ଼େଇ। ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ 6,28,000 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପାଇଥିଲେ 4,47,456 ଭୋଟ। ହେଲେ 5 ବର୍ଷ ଭିତରେ ବଦଳିଛି ରାଜନୈତିକ ସମୀକରଣ। ସାଂସଦ ଅନୁଭବ ମହାନ୍ତି ପାରିବାରିକ ବିବାଦରେ ଛନ୍ଦି ହେବା ପରଠୁ ବିଜେଡି ତାଙ୍କଠୁ ଦୂରତା ବଢ଼ାଇଛି। ତେଣୁ ଅନୁଭବ ପୁଣି ରିପିଟ୍ ହେବା ସମ୍ଭାବନା କମ୍। କେନ୍ଦ୍ରାପଡ଼ା ରାଜନୀତିର ପ୍ରମୁଖ ବିଜେପି ଚେହେରା ବୈଜୟନ୍ତ ପଣ୍ଡା। ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ ସାଂସଦ ବୈଜୟନ୍ତ ନିର୍ବାଚନ କ୍ଷେତ୍ରରେ ସେତେ ଆକ୍ଟିଭ ନାହାନ୍ତି। ୟୁପି ଲୋକସଭା ନିର୍ବାଚନ ପାଇଁ ସେ ପ୍ରଭାରୀ ନିଯୁକ୍ତ ହୋଇଥିବାରୁ ତାଙ୍କ ଜାଗାରେ ନୂଆ ଚେହେରା ଖୋଜିପାରେ ବିଜେପି। କୁହାଯାଉଛି, କେନ୍ଦ୍ରାପଡ଼ା ସିଟ୍ ନେବାକୁ ଆଗ୍ରହୀ ବିଜେଡି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଲକ୍ଷ୍ୟ ରଖିଛି ଦଳ। ପ୍ରଥମରେ କେନ୍ଦ୍ରାପଡ଼ା ବିଜେଡିର ଗଡ଼। ବିଜେଡି ଗଠନ ପରଠୁ କେନ୍ଦ୍ରାପଡ଼ାରେ କେବଳ ଶଙ୍ଖନାଦ ହିଁ ହୋଇଛି। ତେଣୁ ମେଣ୍ଟ ହେଲେ ବି ନିଜ ଷ୍ଟ୍ରଙ୍ଗହୋଲ୍ଡ ଛାଡ଼ିବାକୁ ଚାହୁଁନି ବିଜେଡି। ଦ୍ୱିତୀୟରେ ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ବୈଜୟନ୍ତଙ୍କୁ ନିର୍ବାଚନ ମଇଦାନରୁ ଆଉଟ୍ କରିବାକୁ ଚାହୁଁଛି ଦଳ। ସେପଟେ ନିବେଶରୁ ନିର୍ବାଚନୀ ଲାଭ ଆଶାରେ ବିଜେଡି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ 50,000 କୋଟି ଟଙ୍କା ବ୍ୟୟରେ 12 ନିୟୁତ ଟନ୍ ବିଶିଷ୍ଟ ସର୍ବବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରୁଛି Arcelor Mittal Nippon steel India. Green ammonia ଉତ୍ପାଦନ ୟୁନିଟ୍ ବି ପ୍ରତିଷ୍ଠା ହେବ। ପଡ଼ୋଶୀ ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ଓ ପାରାଦୀପ ପାଖ ହୋଇଥିବାରୁ କେନ୍ଦ୍ରାପଡ଼ାରେ ଶିଳ୍ପର ବଡ଼ ହବ୍ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଉଚ୍ଚାକାଂକ୍ଷୀ ଶିଳ୍ପ ପ୍ରକଳ୍ପକୁ ନେଇ କେନ୍ଦ୍ରାପଡ଼ାରେ ବିଜେଡି ପାଇଁ ଜବରଦସ୍ତ କ୍ରେଜ୍ ରହିଛି। ଏହାକୁ ଭୋଟରେ ପରିଣତ କରିବାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ସେପଟେ ସଂଖ୍ୟାଲଘୁ ବହୁଳ କେନ୍ଦ୍ରାପଡ଼ାରେ ବିଶେଷ ପକେଟ୍ ଭୋଟ ନଥିବାରୁ ବିଜେପି ବି ଲବି ନ କରିପାରେ। ପ୍ରଶ୍ନ ଉଠୁଛି, ଯଦି ଅନୁଭବ ନୁହେଁ, କେନ୍ଦ୍ରାପଡ଼ାରେ ବିଜେଡିରୁ କିଏ? ନାଁ ଘୋଷଣା ହୋଇନଥିଲେ ବି ଚର୍ଚ୍ଚା ହେଉଛି, ଅନୁଭବଙ୍କ ସ୍ଥାନ ନେଇପାରନ୍ତି ଅଂଶୁମାନ ମହାନ୍ତି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନଙ୍କର କେବଳ ରାଜନଗର ନୁହେଁ, ପୁରା ଜିଲ୍ଲାରେ ରହିଛି ପତିଆରା। ବିଜୁବାବୁଙ୍କ ସହ ବାପାଙ୍କର ଘନିଷ୍ଠତା ଥିଲା। ନଳିନୀଙ୍କ ପତିଆରା, ଅଂଶୁମାନଙ୍କ ପୁରୁଣା କଂଗ୍ରେସ ସଂଗଠନ ଓ ବିଜେଡିର ସଂଗଠନ ମିଶି କେନ୍ଦ୍ରାପଡ଼ା ଲଢ଼େଇକୁ ଏକତରଫା କରିବାର ସାମର୍ଥ୍ୟ ରଖିଛି। ତେଣୁ ଅଂଶୁମାନଙ୍କ ଉପରେ ବେଟ୍ ଲଗାଇପାରେ ବିଜେଡି। ସେହିପରି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ବି ଲୋକସଭା ପାଇଁ ହୋଇପାରନ୍ତି ଅନ୍ୟତମ ପସନ୍ଦ। ସଂସଦରେ ଅଭିଜ୍ଞତା ସାଙ୍ଗକୁ ରାଜନୈତିକ ପାରଦର୍ଶିତା ହୋଇପାରେ ପ୍ରତାପଙ୍କ ୟୁଏସ୍ପି। ଭେଟେରାନ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ପାଇଁ କାମ କରିବାକୁ କହିଛନ୍ତି ନବୀନ। କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ସମସ୍ତ 7 ବିଧାନସଭା ଆସନରେ ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ ରହିଛି। ମେଣ୍ଟ ହେଲେ ଏଥିରୁ ଗୋଟିଏ କି ଦୁଇଟି ଆସନ ମାଗିପାରେ ବିଜେପି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।